ଆଜି ହେଉଛି ପହିଲି ରଜ, ଆଉ ଏଇ ରଜକୁ ସ୍ପେଶାଲ କରିବା ପାଇଁ ମ୍ୟୁଜିୟମ୍ ପରିସରରେ ଏକ ସ୍ୱତନ୍ତ୍ର ଭାବରେ ଫୁଡ୍ କୋର୍ଟ ଖୋଲିଛି, ଯେଉଁଥିରେ କି ମିଶନ ଶକ୍ତି ମହିଳାମାନେ ସେମାନଙ୍କର ଉତ୍ପାଦ ବା ପାରମ୍ପରିକ ପିଠାକୁ ଆଣିକି ପ୍ରଦର୍ଶିତ କରୁଛନ୍ତି। ତା ସହିତ କିଣାବିକା ମଧ୍ୟ ହେଉଛି। ଆପଣ ଦେଖୁଥିବେ, ଏଠି ମିଶନ ଶକ୍ତିର ମହିଳାମାନେ ଅଛନ୍ତି ଏବଂ ବିଶେଷ କରି ସହରିଆବାସୀଙ୍କୁ କେମିତି ଗାଁର ବାସ୍ନା ହେବ ଏବଂ ବିଶେଷ କରି ପୋଡ଼ ପିଠା ସହିତ ବିଭିନ୍ନ ପ୍ରକାର ପିଠା, ତା ସହିତ ପଣା ରହିଛି। ପ୍ରତିକ୍ରିୟା ନେବା। ମା, ଆଜି ହେଉଛି ରଜ, ପହିଲି ରଜ। ପହିଲି ରଜରେ ଆମର ଯେଉଁ ଓଡ଼ିଆ ପରମ୍ପରା ରହିଛି, ସହରିଆ ମାନେ କେମିତି ଗାଁ ବାସ୍ନା ପାଇବେ, ପୋଡ଼ପିଠା ପାଇବେ, ସେ ନେଇକି ଆପଣମାନେ ଆସିଛନ୍ତି। କ'ଣ ଆସିଛି?
ଆସିଛି, ପୋଡ଼ ପିଠା ଆସିଛି, ଢୋକଲା ଆସିଛି, ଦହିବରା, ଝାଞ୍ଚ, ସବୁ ମାଣ୍ଡିଆ ଉପରେ ଆସିଛି ସବୁ ଜିନିଷ।
ତ କ'ଣ ରହିଛି ପରମ୍ପରା, ଯେମିତିକି ଆମେ ପୋଡ଼ପିଠା କରେ?
ଏ ରଜ ପାଇଁ ପରମ୍ପରା ରହିଛି। ରଜରେ ସବୁ ସ୍ପେଶାଲ ଗାଁର ଯେମିତି ସବୁ ଜିନିଷ ହୁଏ, ସେଇ ଟାଇପ୍ର ରହିଛି ଆଉ।
ଆଚ୍ଛା, ଲୋକମାନଙ୍କର କେମିତି ରେସ୍ପଣ୍ଡ ରହିଛି, କେମିତି?
ବହୁତ ଭଲ ରହିଛି ସବୁ ଜିନିଷ।
ରେସ୍ପଣ୍ଡ ଭଲ ରହିଛି। ମ୍ୟାଡ଼ାମ୍, କ'ଣ କ'ଣ ଆଣିଛନ୍ତି ବିଶେଷ କରି? କାରଣ ରାଜଧାନୀ ଲୋକ ଟିକେ ଖାଇବା ପ୍ରିୟ, ତ କ'ଣ ଆଣିଛନ୍ତି?
ସେଇଟା ଅଛି, ଦହିବରା ଅଛି, ମିଲେଟ୍ର ଦହିବରା ଅଛି, ଲସି ଅଛି, ଛାଚ୍ ଅଛି, ପୋଡ଼ପିଠା ଅଛି, ଢୋକଲା ଅଛି ଆଉ କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ସବୁ ଅଛି। ଆମେ ମିଶନ ଶକ୍ତି ତରଫରୁ ଏଇଟା ଆସିଛି। ସୁଜାତା ମ୍ୟାଡ଼ାମ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମକୁ ଏ ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ। ସ୍ପେଶିଆଲି thank you Sujata ମ୍ୟାଡ଼ାମକୁ ଯେ ଆମକୁ ଏଇ ସବୁ ଅପରଚ୍ୟୁନିଟି ଦେଉଛନ୍ତି ଏସବୁ କାମ କରିବା ପାଇଁ।
ଏ ମାହୋଲ କେମିତି ଦେଖୁଛନ୍ତି? ତା ସହିତ ଯେଉଁ ପାରମ୍ପରିକ ପିଠା ଆମର ରହିଛି, ଯେମିତିକି ଆମେ ରଜରେ ଖାଏ, ସେଗୁଡ଼ିକ ପ୍ରଦର୍ଶିତ ହେଇଛି।
ବହୁତ ଭଲ ଲାଗୁଛି। ରଜ ତ ଆମ ଓଡ଼ିଆମାନଙ୍କର ଗୋଟେ ପର୍ବ, ଯେଉଁଟାକି ସ୍ତ୍ରୀ ଲୋକମାନେ, ଝିଅମାନେ ସମସ୍ତେ ମିଶିକି ପାଳନ କରନ୍ତି। ତେଣୁ ବହୁତ ଭଲ ଲାଗୁଛି। ଷ୍ଟଲ୍ରେ ବି ଦେଖୁଛୁ ବହୁତ ଭଲ ଭଲ ଜିନିଷ ଅଛି, ମିଲେଟ୍, ଯେଉଁଟାକି ଆମ ହେଲ୍ଥ ପାଇଁ ବି ଭଲ ଏବଂ ଆମେ ପୂଜା ପର୍ବରେ ବି ତାକୁ ଖାଇକି ବି ମୌଜଟା କରିପାରୁଛୁ। ବହୁତ ଭଲ ହେଇଛି ରଜ ପର୍ବ।
ଭାବରେ ମ୍ୟାଡ଼ାମ୍, କ'ଣ କ'ଣ ଆଣିଛନ୍ତି ଯେମିତିକି ଲୋକମାନଙ୍କୁ ପସନ୍ଦ ହେବ ଆଜି?
ଆଜି ତ ଆମେ ଆଣିଛୁ କ'ଣ ତ ଚାଉଳ ପୋଡ଼ପିଠା ଉପରେ କ୍ଷୀର ପୋଡ଼ପିଠା, ଚାଉଳ ପୋଡ଼ପିଠା, ବିରି ପୋଡ଼ପିଠା, ମିଲେଟ୍ କାକରା, ଭେଜିଟେବୁଲ୍ ପୋଡ଼ପିଠା, ଦେନ୍ ଆମର ଗୋଟେ ବୁର୍ଲୁ ବୋଲି ଗୋଟେ ନୂଆ ଆଇଟମ୍, ଦେନ୍ ଆମର ଟିକେ ମ୍ୟାଙ୍ଗୋ ରାଇସ୍ ଆଉ ଭେଜିଟେବୁଲ୍ ବରା, ଏମିତି ଟାଇପ୍ର ଆଣିଛୁ। ଆଉ ଯାହା ବି ସବୁ ଆଜି ଆଣିପାରିଛୁ, ଆମେ ମିଶନ ଶକ୍ତି ଯୋଗୁଁ ହିଁ ଆଜି ଏଠିକି ଆସିପାରୁଛୁ। Thanks to mission Shakti.
ଅନ୍ୟପଟେ ରଜରେ ଗୋଟେ ମହତ୍ତ୍ୱ ଥାଏ ଯେ ରଜରେ ରଜ ପାନ ସମସ୍ତେ ଖାଆନ୍ତି। ତେବେ ଏଠି ଦେଖୁଛନ୍ତି, ରଜ ପାନ ମଧ୍ୟ ସେମିତି ଏଇଠି ପ୍ରଦର୍ଶିତ ହେଇଛି ଏବଂ ଲୋକମାନେ ବେଶ ଖୁସିର ସହିତ ଖାଉଛନ୍ତି, କାରଣ ପାନର ଗୋଟେ ନିଆରା ମଜା ଥାଏ ଏବଂ ସମସ୍ତେ ରଜକୁ ଅପେକ୍ଷା କରିଥାନ୍ତି ଯେ ରଜ ପାନ ଖାଇବା ପାଇଁ। ମ୍ୟାଡ଼ାମ୍, ଆପଣ ରଜ ପାନ ଏଇଠି ଦେଉଛନ୍ତି ଲୋକମାନଙ୍କୁ, କେମିତି ରହିଛି ଲୋକଙ୍କର ରେସ୍ପଣ୍ଡ ଆଉ କ'ଣ କ'ଣ ରହିଛି ଆପଣଙ୍କର ପାନରେ?
ପ୍ରଥମତଃ ମୁଁ କହିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମର ଭୂମିଷ୍ଠ ପ୍ରଣାମ। ତାପରେ ଆମର ମୁଖ୍ୟ ସଚିବ, ଆମର ମିଶନ ଶକ୍ତି ସେକ୍ରେଟାରୀ ଆମ ସୁଜାତା ମ୍ୟାଡ଼ାମକୁ ମୋର ପ୍ରଥମତଃ ଭୂମିଷ୍ଠ ପ୍ରଣାମ। ଆମେ ଆଜି ମିଶନ ଶକ୍ତି ମାଧ୍ୟମରେ ଆମେ ଆଜି ଏ ଜାଗାରେ ସ୍ଥାନ ପାଇଥିବାରୁ ଆମେ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛୁ। ଏଇଟା ଆଜ୍ଞା ଆମେ ଭାବିନଥିଲୁ ଏତେ ଭଲ ରେସ୍ପନ୍ସ ଆମେ ରେସ୍ପନ୍ସ ପାଇବୁ। ଆଉ ମୁଁ ଆଜ୍ଞା ଏଠି ସକାଳୁ ଷ୍ଟଲ୍ ପକେଇଲିଣି, ଏତେ ଭଲ ପରଫର୍ମାନ୍ସ ପାଉଛୁ, ଭଲ ଲୋକଙ୍କର ଭଲ ମାନେ ବିଜନେସ୍ ଭଲ ହେଉଛି। ଲୋକ ଆସୁଛନ୍ତି ଖୁସିରେ ରଜ ପାଇଁ ସେଲିବ୍ରେସନରେ ଆସିକି ଏଠି ଦୋଳି ଖେଳିକି ପାଖକୁ ଆସୁଛନ୍ତି, ରଜ ପାନ ଖାଉଛନ୍ତି। ଏଠି ଆମର ଯେଉଁ ପାନର ଯେଉଁ ପସରା ଆମେ ମେଲେଇଛୁ, ଆ ଦେହରେ ଆମେ ଘରୋଇର ବହୁତ ଉପକରଣ ଆ ଦେହରେ ଆମେ ଇନଭେଷ୍ଟ କରୁଛୁ, ଯେଉଁଟାକି ବାହାର ଦୋକାନ ଅଲଗା, ଆମର ନିଜର ଗୋଟେ ମିଶନ ଶକ୍ତି ତରଫରୁ ଆମର ଯେଉଁ ଆମର SHG ମା ମାନେ ଯେମିତି କରୁଛନ୍ତି, ଆମେ ସେଇଠି କରୁଛୁ। ବହୁତ ଭଲ ରେସ୍ପନ୍ସ ରହିଛି, ବହୁତ ଭଲ। ସେଥିପାଇଁ ମାନେ
ପାନରେ ମ୍ୟାଡ଼ାମ୍ କ'ଣ କ'ଣ ଦେଇଛନ୍ତି? ଆପଣ ଯେମିତି ଦେଖୁଛନ୍ତି, ପାନ ମଧୁରୀ ଠାରୁ ଆରମ୍ଭ କରି ଏଗୁଡ଼ା ସବୁ ଘରେ ବନେଇଛନ୍ତି?
ଆଜ୍ଞା, ସବୁ ଘରୋଇ ଜିନିଷ। ଆପଣଙ୍କର ଯେମିତି ପାନରେ ଟିକେ ହାଲକା ଟିକେ ଚୂନ ରୁହେ, ହାଲକା, ଯିଏ ଖାଇବେ ନେବେ, ନହେଲେ ନାହିଁ। ନହେଲେ ଘରୋଇ ଆମର ପତଳା ପତଳା ଗୁଆ ପିସ୍ କଟା ହେଇଛି, ଯେମିତି ଟିକେ ଗିଲା ରୁହେ, ଟିକେ ମିଠା ରୁହେ, ଟିକେ ପାନ ଧନିଆ ଚାଉଳ ଭଜା, ପାନ ମଧୁରୀ ଭଜା ଆମେ ନିଜେ ଘରେ ଭାଜିକି ଆଣିଛୁ, ତା ସାଙ୍ଗରେ ଟିକେ ମିଠା। ତାପରେ ଆମର ଘରୋଇରେ ଆମେ ନଡ଼ିଆକୁ କାଟିକି ଭାଜିକି ଘିଅରେ ତାକୁ ଭାଜିକି ଆଣିଛୁ। ତାପରେ ଆମର ଘରୋଇର ବହୁତ ଜିନିଷ ଆମେ କାଲି ଦିନ ସାରା ଲାଗିକି ବହୁତ ଜିନିଷ କରୁଛୁ, ଯେମିତି ଲୋକଙ୍କୁ ସାଧାରଣତଃ ଯେମିତି ଗୁଜୁରାତି, ଲବଙ୍ଗ, ଆମେ ଟେଷ୍ଟ ଯେମିତି ଭଲ ହେବ।
ତ ପାନ କାହିଁକି ବାଛିଲେ ଆପଣ? କାରଣ ପିଠା ଅନେକ ମହିଳା ବାଛିଛନ୍ତି, ପାନ ଆପଣ?
ମୁଁ କାହିଁକି ଆଜ୍ଞା ପାନ ବାଛିଲି ନା, ସମସ୍ତେ ତ ରଜରେ ପାନକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ରଜ ପାଇଁ ସ୍ପେଶାଲ ଗୋଟେ ୱାନ୍ ସାଇଡ଼୍ ରହିଯାଉଛି, ଗୋଟେ ସାଇଡ଼୍ରେ ପାନ, ୱାନ୍ ସାଇଡ଼୍ ପିଠା। ତେଣୁ ମୁଁ ଚାହିଁଲି ପାନ ଦ୍ୱାରା ଲୋକଙ୍କର ମୁଖବାସଟା ହେଉଛି ପାନ। ଯେମିତି ଆମର ପ୍ରଥମତଃ ଆମର ପ୍ରଭୁ ଜଗନ୍ନାଥଙ୍କ ପ୍ରଥମେ ମୁଖବାସ ପାନ ଦ୍ୱାରା ହିଁ ସକାଳର ଧୂପ ଆଳତି ହେଇଥାଏ। ସେଥିପାଇଁ ମୁଁ ଚାହିଁଲି ଲୋକଙ୍କ ମୁହଁରେ ମୁଁ ପ୍ରଥମେ ପାନରୁ ଷ୍ଟାର୍ଟ କରିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ରଜ ପାନ ସହିତ ବିଭିନ୍ନ ପ୍ରକାର ପୋଡ଼ପିଠା ଆପଣ ଦେଖୁଥିବେ, ଅନେକ ପାରମ୍ପରିକ ପିଠା ମଧ୍ୟ ରହିଛି ଏବଂ ସମସ୍ତ ଯେଉଁମାନେ ରାଜଧାନୀବାସୀ ସେମାନେ ଆସୁଛନ୍ତି। ମ୍ୟାଡ଼ାମ୍, ଆପଣ ବୁଲୁଛନ୍ତି, ଷ୍ଟଲ୍ ବୁଲିଲେ, କ'ଣ କ'ଣ ଦେଖୁଛନ୍ତି, ଏଠି କ'ଣ ରହିଛି?
ବିଭିନ୍ନ ପ୍ରକାର ପିଠା ଅଛି, ପାନ ଅଛି, ଆମର ରଜ ଦୋଳି ଅଛି। ବହୁତ ଜାଗାରୁ ଲୋକ ସବୁ ଆସିଛନ୍ତି। SHG ମା ମାନେ ସବୁ ଏଠି ଷ୍ଟଲ୍ ପକେଇଛନ୍ତି, ମିଶନ ଶକ୍ତି ତରଫରୁ ପଡ଼ିଛି।
ସମସ୍ତେ ବହୁତ ଖୁସି।
ରଜ ରଜ ଫିଲ୍ ହେଉଛି?
ବହୁତ ବହୁତ।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସମସ୍ତ ମହିଳା ବେଶ ଖୁସି ଅଛନ୍ତି, କାରଣ ଆଜି ହେଉଛି ପହିଲି ରଜ ଏବଂ ଏ ଉତ୍ସବ 3 ଦିନ ଧରି ଚାଲିବ। ଯେହେତୁ ରହିଛି ଚତୁର୍ଥ ଦିନ ବସୁମତୀ ସ୍ନାନ ରହିଛି, ସେଦିନ ମଧ୍ୟ ଏଠି ପରମ୍ପରା ଅନୁସାରେ ପାଳନ କରାଯିବ। ତେବେ ମୋଟାମୋଟି କହିବାକୁ ଗଲେ ଯେଉଁ ମିଶନ ଶକ୍ତିର ଯେଉଁ ଫୁଡ୍ କୋର୍ଟ ରହିଛି, ସମସ୍ତେ ପାରମ୍ପରିକ ପିଠା ଖାଇବା ସହିତ ପାନର ମଜା ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।